ଗୌରଚନ୍ଦ୍ରାୟ ରାଧିକାୟୈ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନିତ୍ୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାଇ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଗବତ ଯେ ନ ମାନେ ସେ ଯବନ ସମ, ତାର ଶାସ୍ତା ଅଛି ଜନ୍ମେ ଜନ୍ମେ ପ୍ରଭୁ ଯମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀମଦ୍ଭାଗବତ ମହାପୁରାଣ କି ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକି କୃପା ପ୍ରାର୍ଥନା କରୁଅଛି।
ଜୟ।
ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରୁଥିଲେ, ସୂତଜୀ ନିଜର ଇଷ୍ଟ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତାପରେ ବର୍ତ୍ତମାନ ନିଜର ଗୁରୁଦେବ ଶ୍ରୀଲ ଶୁକଦେବ ଗୋସ୍ୱାମୀକି ପ୍ରାର୍ଥନା କରୁଛନ୍ତି। ଇଏ ସନାତନ ଧର୍ମରେ ଦୁଇଟିଙ୍କର ସ୍ଥାନ ବଡ଼ ଗୁରୁତ୍ୱ ପରମାର୍ଥ ପାଇଁ। ପରମାର୍ଥ ପାଇବାକୁ ହେଲେ, ଧର୍ମ ଅର୍ଜନ କରିବାକୁ ହେଲେ, ଭକ୍ତି ସାଧନ କରିବାକୁ ହେଲେ, ତାହେଲେ ଦୁଇ ଜଣଙ୍କ ଶରଣାଗତ ନିଶ୍ଚୟ ଦରକାର। ଜଣେ ହେଉଛନ୍ତି ଗୁରୁଦେବ, ଆଉ ଜଣେ ହେଉଛନ୍ତି ଭଗବାନ। ତେଣୁ ବର୍ତ୍ତମାନ ସେ ପ୍ରଥମେ ଗୁରୁଙ୍କର ଶରଣ ଯାଉଛନ୍ତି। ଭଗବାନ ଏବଂ ଗୁରୁ ଦୁଇ ଜଣଙ୍କୁ, ଦୁଇ ଜଣ ଭିତରେ ଏତିକି ଅନ୍ତର ଯେ ଶାସ୍ତ୍ରମାନଙ୍କରେ ଗୁରୁମାନଙ୍କ ପାଇଁ ବେଳେବେଳେ କୁହାହେଇଛି, ଭଗବତ ବାଚକ ଶବ୍ଦ ପ୍ରୟୋଗ କରାହେଇଛି। ଯଥା ଭାଗବତରେ ଭଗବାନ ନିଜେ କହୁଛନ୍ତି, ଆଚାର୍ଯ୍ୟ ମାଂ ବିଜାନିୟାନ ନାବମନ୍ୟତେ କହିର୍ଚେତ ନ ମର୍ତ୍ୟା ବୁଦ୍ଧ୍ୟା ଅସୂୟେତ ସର୍ବଦେବମୟ ଗୁରୁ। ଭଗବାନ କହୁଛନ୍ତି, ମୁଁ ନିଜେ ଆଚାର୍ଯ୍ୟ ରୂପରେ ଆସେ, ମୁଁ ହିଁ ଆଚାର୍ଯ୍ୟ ହେଇକି ଆସେ, ମୋ ଠାରୁ ଆଚାର୍ଯ୍ୟ ଭିନ୍ନ ନୁହେଁ। ତେଣୁ ଗୁରୁଙ୍କ ଦେହରେ ସମସ୍ତ ଦେବତାମାନେ ବାସ କରନ୍ତି ଏବଂ ଗୁରୁଙ୍କୁ କେବେ ଅସୂୟା କରିବା କଥା ନୁହଁ। ଅସୂୟା ମାନେ ପ୍ରାକୃତ ବୁଦ୍ଧିରେ ଦୋଷ ଦର୍ଶନ। ସଂସ୍କୃତ ଅଭିଧାନରେ ଲେଖା ଅଛି, ଗୁଣେଷୁ ଅପି ଦୋଷ ଆବିଷ୍କରଣ ବୃତ୍ତି ନାମ ଅସୂୟା। ଅର୍ଥାତ୍ ଗୁଣ ଭରପୁର ହେଇକି ଅଛି, କିନ୍ତୁ ଇଏ ପ୍ରାକୃତ ବୁଦ୍ଧି ଯୋଗୁଁ, ମଇଳା ବୁଦ୍ଧି ଯୋଗୁଁ ଏଇ ଦୋଷ ଗୁଣମାନଙ୍କ ଭିତରୁ ଦୋଷଟାକୁ ଆବିଷ୍କାର କରିବା, ବାହାର କରିଦେବା, ଏଇ ଦୋଷଟା, ଏଇଟା ହେଉଛି ଅସୂୟା। ମଣିମୟ ମନ୍ଦିରେ ପିପିଲିକା ପଶ୍ୟତି ଛିଦ୍ରମ। ଗୋଟେ ମନ୍ଦିର ମଣିରେ ତିଆରି ହେଇଥାଉ, କିନ୍ତୁ ଯଦି ପିମ୍ପୁଡ଼ି ସିଏ ମଣିକି କେବେ ଦେଖେନି, ଛିଦ୍ର କେଉଁ ଜାଗାରେ ଅଛି ସେଇଟାକୁ ଦେଖେ। ତେଣୁ ଦୋଷ ଦେଖିବା ଗୋଟେ ଭଲ ଗୁଣ, କିନ୍ତୁ ଅନ୍ୟର ନୁହଁ, ନିଜର। ଆମର ଧର୍ମଶାସ୍ତ୍ରମାନେ କହନ୍ତି, ଦୋଷ ଦେଖିବାର ଅଛି ତ ଅନ୍ୟର ଦେଖନି, ନିଜର ଦେଖ। କାରଣ ଅଙ୍ଗୁଳି ନିର୍ଦ୍ଦେଶ କରି ଅନ୍ୟର ଦୋଷକୁ ନିର୍ଦ୍ଦିଷ୍ଟ କରିବା ସମୟରେ ତିନିଟା ଆଙ୍ଗୁଳି ତମ ଆଡ଼କୁ ରହୁଛି, ଅର୍ଥାତ୍ ଦୋଷ ତ ଅନ୍ୟ ପାଖରେ ଅଛି ସତ, କିନ୍ତୁ ତମ ପାଖରେ ଅଛି। କିନ୍ତୁ ବିଡ଼ମ୍ବନା ଯେ ଆମେମାନେ ତ ବେଳେବେଳେ ଅନ୍ୟର ଦୋଷ ଦେଖିଲେ ଦୋଷ ତ୍ରୁଟି ନାହିଁ, କିନ୍ତୁ ବେଳେବେଳେ ଆମେମାନେ ଗୁରୁଦେବଙ୍କ ପାଖରେ ଦୋଷ ଦେଖି ବସୁ। ସେଟାକୁ ଶାସ୍ତ୍ର ମନା କରୁଛନ୍ତି, ଅସୂୟା। ଦ୍ୱିତୀୟ କଥା କହୁଛନ୍ତି, ଆଉ ଗୋଟେ ଜାଗାରେ, ବହୁତ ଜାଗାରେ ମଧ୍ୟ ଲେଖିଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ଶାସ୍ତ୍ରରେ କହୁଛନ୍ତି, ଗୁରୁବାଷ୍ଟକରେ କହୁଛନ୍ତି, ସାକ୍ଷାତ ହରିତ୍ୱେନ ସମସ୍ତ ଶାସ୍ତ୍ରେ ଉକ୍ତସ୍ତଥା ଭାବ୍ୟତ ଏବ ସଦ୍ଭି କିନ୍ତୁ ପ୍ରଭୋରୟ ପ୍ରିୟ ଏବ ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ସାକ୍ଷାତ ଗୁରୁ, ସାକ୍ଷାତ ହରିତ୍ୱେନ, ଗୁରୁଙ୍କ ପାଖରେ ସାକ୍ଷାତ ହରିତ୍ୱ ଅଛି। ସେ କହୁଛନ୍ତି, ଏଟାକୁ ମୁଁ ନିଜେ କହୁନି, ଶାସ୍ତ୍ରମାନେ ଏବଂ ଆଚାର୍ଯ୍ୟମାନେ ଇଏ ଦୁଇ ଜଣ ଯାକ ସ୍ୱୀକାର କରିଛନ୍ତି, ଗୁରୁ ହେଉଛନ୍ତି ଭଗବାନଙ୍କ ସଙ୍ଗେ ସମାନ। କିନ୍ତୁ ପ୍ରଭୋର୍ୟ ପ୍ରିୟ ଏବ ତସ୍ୟ, ଏଇ ଜାଗାରେ କଥା ଅଛି। ତାତ୍ପର୍ଯ୍ୟ କ'ଣ ଯେ ଗୁରୁ ଭଗବାନ ସାକ୍ଷାତ ଗୁରୁ ରୂପରେ ପ୍ରକଟ ହେଲେ ମଧ୍ୟ ଗୁରୁ ଭଗବାନଙ୍କର ସମାନ ସ୍ଥାନୀୟ ନୁହନ୍ତି। ଯେ ଗୁରୁ ଭଗବାନଙ୍କର ନିଜ ଜନ, ପ୍ରିୟଜନ, ତାଙ୍କର ପାଖ ଲୋକ, ନିକଟତର ଲୋକ ସିଏ। ତେଣୁ ଭଗବାନ ଗୁରୁ ହେଉଛନ୍ତି ଭଗବାନ, ସାକ୍ଷାତ ଭଗବାନ ନୁହନ୍ତି। ଭଗବାନଙ୍କର ଗୁଣ ତାଙ୍କ ପାଖରେ ଥାଇପାରେ, କିନ୍ତୁ ସେ ସାକ୍ଷାତ ଭଗବାନ ନୁହନ୍ତି। ଆତ୍ମାରାମ ପୂର୍ଣ୍ଣକାମ ଜନ୍ମଜାତ ପରମହଂସ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ, ଯିଏ ହେଉଛନ୍ତି ସୂତ ଗୋସ୍ୱାମୀଙ୍କର ଗୁରୁଦେବ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ଭୂରି ସଭାରେ ରାଜର୍ଷି ପରୀକ୍ଷିତଙ୍କୁ ଭାଗବତ ଶ୍ରବଣ କରିବା ସମୟରେ ସୂତ ଗୋସ୍ୱାମୀ ପାଦ ସେଇ ଜାଗାରେ ବସିଥିଲେ ଏବଂ ବସିବା ସମୟରେ କଥା କହୁଛନ୍ତି, ଶୁଣୁଥିଲେ ସବୁକିଛି। ତେଣୁ ସେ ତାଙ୍କର ସାକ୍ଷାତ ଶିଷ୍ୟ ଯେ ଗୁରୁଙ୍କ ମୁଖରୁ ଶ୍ରବଣ କରିଛନ୍ତି ବ୍ରହ୍ମବିଦ୍ୟା ଭାଗବତ କଥା, ଏବଂ ଏ ଭାଗବତ କଥା ଶ୍ରବଣ କରିଥିବା ଯୋଗୁଁ ବର୍ତ୍ତମାନ ସେ ତାଙ୍କର ଗୁରୁଦେବଙ୍କୁ ପ୍ରଣାମ କରୁଛନ୍ତି ଏ ମଙ୍ଗଳାଚରଣରେ। ଯଂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମତୟା ତରବୋଭିନେଦୁ ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦଙ୍କୁ ପ୍ରଣାମ କରି କହୁଛନ୍ତି, ଜଂ ପ୍ରବ୍ରଜନ୍ତମ ଅନୁପେତ ଅପେତ କୃତ୍ୟମ। ଜଂ ପ୍ରବ୍ରଜନ୍ତମ, ଯେ ପ୍ରକୃଷ୍ଟ ରୂପରେ, ବ୍ରଜନ୍ତମ ଗଚ୍ଛନ୍ତମ, ଯେ ପ୍ରକୃଷ୍ଟ ରୂପରେ ପଳେଇ ଯାଇଥିଲେ। ଭାଗବତ ଟୀକାକାର ଶ୍ରୀଧର ସ୍ୱାମୀ ପାଦ ଏବଂ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ସନ୍ନ୍ୟାସଂ ଗତମ ନାମ ପ୍ରବ୍ରଜନ୍ତମ, ଯେ ସନ୍ନ୍ୟାସ ନେଇ ପଳେଇ ଯାଇଥିଲେ, ଜନ୍ମ ହଉ ହଉ ପଳେଇଗଲେ, ବାପାଙ୍କ ପାଖରେ ଆସକ୍ତି ରଖିଲେନି, ଭାବିଲେ ପୁଣି ଯଦି ମୋତେ ବାପାଙ୍କ ପାଖରେ ଆସକ୍ତି ରଖିବି କିଛି ଋଣୀ ହେବି, ପୁଣି ସୁଝିବାକୁ ପଡ଼ିବ। ମାଆଙ୍କ ପାଖରେ ଆସକ୍ତି ରଖିଲେନି, ଭାବିଲେ ଯଦି ମାଆଙ୍କ ପାଖରେ ଋଣୀ ହେବି ତାହେଲେ ସୁଝିବାକୁ ପଡ଼ିବ। ଏବଂ ବନ୍ଧୁ ପରିଜନ ପାର୍ଷଦ କାହାଙ୍କ ପାଖରେ ଋଣୀ ହେଲେନି, ସମ୍ବନ୍ଧ କାହା ପାଖରେ ରଖିନାହାନ୍ତି। ଜନ୍ମ ହେଲେ ଯେମିତି, ଜଙ୍ଗଲକୁ ଗଲେ ସେମିତି। ଏବଂ ଅନୁପେତ ଅପେତ କୃତ୍ୟମ କହୁଛନ୍ତି ଯେ ସଂସ୍କାର, ଉପନୟନ ସଂସ୍କାର ହେଇନାହାନ୍ତି, ବ୍ରତ ଉପନୟନ ମଧ୍ୟ ହେଇନି ତାଙ୍କର, ଏବଂ ନାଭିଚ୍ଛେଦନ ମଧ୍ୟ ହେଇନି, ନାମକରଣ ସଂସ୍କାର ମଧ୍ୟ ହେଇନି। ଜନ୍ମ ହଉ ହଉ ସନ୍ନ୍ୟାସ ନେଲେ, ଜଙ୍ଗଲକୁ ପଳେଇଗଲେ। ଏବଂ ତାଙ୍କ ପଛରେ କିନ୍ତୁ ବ୍ୟାସଦେବଜୀ ପୁତ୍ରେତି ପୁତ୍ରେତି, ଯେ ହେ ପୁତ୍ର, ହେ ପୁତ୍ର, ହେ ପୁତ୍ର ଡାକି ଡାକି ଯାଉଛନ୍ତି। କିନ୍ତୁ ସେଠି ଟୀକାକାର ମାନେ କହୁଛନ୍ତି ଯେ ବ୍ୟାସଦେବ ଭାଗବତର ପ୍ରଣେତା, ଭାଗବତର ବକ୍ତା, ଭାଗବତ ଯିଏ ଲେଖିଛନ୍ତି ଲେଖକ, ସିଏ ପୁଣି ଗୋଟେ ସାଧାରଣ ପୁତ୍ର ସ୍ନେହରେ କିଆ କ'ଣ ପୁତ୍ରର ଯେଉଁ ସମ୍ବନ୍ଧ, ପୁତ୍ର ବିୟୋଗର ଯେଉଁ ଶୋକ, ସେଇ ଶୋକରେ ବିଭାବିତ ହେଇକି କାନ୍ଦି କାନ୍ଦି ପୁତ୍ର ପୁତ୍ର ବୋଲି ଡାକି ଡାକି ଯାଉଛନ୍ତି। କହିଲେ ନା, ବ୍ୟାସଦେବଙ୍କ ମନରେ ଥିଲା, ମୁଁ ଯେଉଁ ଭାଗବତ ଲେଖିଛି, ହରି କଥାରସ ଆସ୍ୱାଦନ କରିବାର ଯେଉଁ ସୁଖ ଏକା ଏକା ହେଇପାରେନି, ଏଇ ବ୍ରହ୍ମଲୀନ ପୁତ୍ର ଦ୍ୱାରା ସମ୍ଭବ ହେବ। ତେଣୁ ଶୁକଦେବ ଗୋସ୍ୱାମୀ ପାଦଙ୍କୁ ସେ ଦୁଃଖରେ ଯାଇନାହାନ୍ତି, ବରଂ ତାଙ୍କର ଦୁଃଖ ଥିଲା ଭାଗବତ କଥା ଆସ୍ୱାଦନରେ ବାଧା ଉପୁଜିବ ବୋଲି, ସେଇ ବିରହ ଦୁଃଖରେ ସେ ଆଗକୁ ପୁତ୍ର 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 ବୋଲି ଡାକି ଡାକି ଯାଉଛନ୍ତି। କିନ୍ତୁ ସେଇ ଅବସ୍ଥାରେ ମଧ୍ୟ ବାପାଙ୍କୁ ନ ନେଇ ଶୁକଦେବ ଗୋସ୍ୱାମୀ ପାଦ ଆଗକୁ ଆଗକୁ ଯାଉଛନ୍ତି। ସେହି ସମୟରେ ତନ୍ମତୟା ତରବୋ ଭିନେଦୁ, ସେ ତନ୍ମୟତା ପ୍ରାପ୍ତ କରିଛନ୍ତି ଯେ ସର୍ବଭୂତ ହୃଦୟ ଶୁକଦେବ ଗୋସ୍ୱାମୀ ବୃକ୍ଷମାନଙ୍କ ଭିତରେ ପ୍ରବେଶ କରି, ଯେ ବୃକ୍ଷମାନେ ସେହି ସମୟରେ କହୁଛନ୍ତି, ହେ ବ୍ୟାସଦେବଜୀ, ଆମେମାନେ ଯାହା ଫଳ ଫଳଉଛୁ ତାହା ଜଗତକୁ ବାଣ୍ଟି ଦେଉଛୁ, ଏବଂ ତମେମାନେ ଆପଣ ଯାହା ଫଳ ଫଳେଇଲେ ପୁତ୍ରକୁ ଆପଣ ନିଜ ପାଇଁ ପ୍ରୟୋଗ କରନ୍ତୁନି, ତାହା ସାରା ଜଗତ ପାଇଁ ଛାଡ଼ି ଦିଅନ୍ତୁ। ନଦୀ କେବେ ନିଜ ଜଳ ନ କରେ ସେବନ, ବୃକ୍ଷ କେବେ ନିଜ ଫଳ ନ କରେ ଭକ୍ଷଣ, ସେଇ ମତ ସାଧୁ ଜନ ନିଜ ଶ୍ରମ ଫଳ ବିତରି ଅପରେ ଧନ୍ୟ ହନ୍ତି କାଳ କାଳ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତେଣୁ ବୃକ୍ଷ କେବେ ହେଲେ ନିଜ ଜଳ ନିଜେ ସେବନ କରୁନି, ଦାନ କରିଛି ଅନ୍ୟ ପାଇଁ। ଗାଈ ପହ୍ନାରେ କ୍ଷୀର ରଖିଛି ଅନ୍ୟ ପାଇଁ। ବୃକ୍ଷ ନିଜର ଫଳ ଫଳଉଛି ଅନ୍ୟ ପାଇଁ। ସେଇଭଳି ଯେଉଁମାନେ ସାଧୁ ପୁରୁଷ ନିଜର ସଂଗ୍ରହ ଦ୍ୱାରା ଦ୍ରବ୍ୟକୁ ଅନ୍ୟକୁ ଦିଅନ୍ତି। ଆମର ଗୁରୁପାଦ ପଦ୍ମ ହଲାଣ୍ଡ ଯାଇଥିଲେ ହରିକଥା କରିବା ପାଇଁ। ସେଠି ବିଦେଶରେ ସମସ୍ତେ କହିଲେ ଯେ ଆପଣ ଗୋଟେ ଦରିଦ୍ର ଦେଶରୁ ଆସିଛନ୍ତି, କିଛି ଆପଣ ପଇସା ପତ୍ର ଟଙ୍କା ନିଅନ୍ତୁ। ଗୁରୁଦେବ କହିଲେ, ମୁଁ ଗରିବ ଦେଶରୁ ଆସିନି, ମୁଁ ଗୋଟେ ଧନୀ ଦେଶରୁ ଆସିଛି। କୃଷ୍ଣ ନାମ ରାମ ନାମରେ ଯେଉଁ ଦେଶ ଧନୀ, ସନାତନ ଧର୍ମ ପରମ୍ପରାରେ ଯେଉଁ ଦେଶ ଗର୍ବିତ, ସେଇଭଳି ମୁଁ ଧନୀ ଦେଶରୁ ଆସିଛି। ଆଉ ମୁଁ ନେବା ପାଇଁ ଆସିନି, ମୁଁ ଦେବା ପାଇଁ ଆସିଛି। ଆମ ଦେଶରେ ଭାରତ ଭୂମିରେ ସାଧୁମାନଙ୍କ ପାଇଁ 100 ଗ୍ରାମ ଚାଉଳ ଏବଂ 50 ଗ୍ରାମ ଡାଲିର ଅଭାବ ନାହିଁ ଯେ ମୁଁ ଆସିଛି ତୁମ ବିଦେଶକୁ, କିଛି ପଇସା ନେଲେ ଚାଉଳ ଆଉ ଡାଲି କିଣିକି ଖାଇବି। ସେ କହିଲେ, ତଥାପି ଆପଣ ନିଅନ୍ତୁ, ଆପଣ କିଛି ମନ୍ଦିର ତିଆରି କରିବେ ପଥରରେ। ଗୁରୁଦେବ କହିଲେ, ମୁଁ ଆସିଛି ତମମାନଙ୍କ ପାଖକୁ ତମର ହୃଦୟରେ ମନ୍ଦିର ତିଆରି କରିବା ପାଇଁ, ପଥରରେ ମନ୍ଦିର ତିଆରି କରିବା ପାଇଁ ନୁହଁ। ତେଣୁ ସାଧୁମାନେ ଯେଉଁମାନେ ଦିଅନ୍ତି ସେମାନେ କେବେ ନିଅନ୍ତିନି, ସେମାନେ ଯାହା ଦିଅନ୍ତି। ଅତଏବ ସାଧୁ ହେ ବ୍ୟାସଦେବଜୀ, ଆପଣ ଯାହା ଫଳ ଫଳେଇଛନ୍ତି ଆପଣ ଦେଉଛନ୍ତି, ଦିଅନ୍ତୁ, ଆପଣ ନେବାକୁ ଚେଷ୍ଟା କରନ୍ତୁନି। ଏହି ଶ୍ଲୋକରେ ତନ୍ମତୟା ଶବ୍ଦରେ ଜୀବ ଗୋସ୍ୱାମୀ ପାଦ ଗୋଟେ ଅର୍ଥ, ସୁନ୍ଦର ଅର୍ଥ କରିଛନ୍ତି। ତତ୍ ମୟା ତନ୍ମୟା, ତତ୍ ଶବ୍ଦ ଭଗବତ ବାଚକ। ଯେଉଁଭଳି ଭାବରେ ତତ୍ ତ୍ୱମ୍ ଅସି ବେଦର ମନ୍ତ୍ର, ତତ୍ ମାନେ ଭଗବାନ, ତତ୍ ତନ୍ମତୟା ତାର ଅର୍ଥ କହୁଛନ୍ତି ଯେ ଭଗବାନ ନିଜେ ଅନ୍ତର୍ଯାମୀ ତନ୍ମୟତା ପ୍ରାପ୍ତ କରି ଇଏ ବୃକ୍ଷ ଭିତରେ ପ୍ରବେଶ କରି ବ୍ୟାସଦେବଙ୍କୁ କହିଲେ, ହେ ବ୍ୟାସଦେବ, ଜବାବ ଦେଲେ। ଏଠି ଭଗବାନ ଅନ୍ତର୍ଯାମୀ ରୂପରେ ବୃକ୍ଷ ଭିତରେ କହୁଛନ୍ତି ଏବଂ କହୁଛନ୍ତି ସର୍ବଭୂତ ହୃଦୟ। ତେବେ ଗୁରୁଦେବଙ୍କୁ ଏମିତି ପ୍ରାର୍ଥନା କରିବାର କାରଣ ହେଉଛି, ସୁତ ଗୋସ୍ୱାମୀ ପାଦ କହୁଛନ୍ତି, ହେ ଗୁରୁଦେବ, ଆପଣ ବୃକ୍ଷ ଭିତରେ ପ୍ରବେଶ କରି ମଧ୍ୟ କଥା କହିପାରନ୍ତି, ବ୍ୟାସଦେବଙ୍କୁ ଭଳି ମୁନି ଋଷିମାନଙ୍କୁ ଆପଣ ବୁଝେଇ ଦେଲେ। ତେଣୁ ହେ ଗୁରୁଦେବ, ଆପଣ ମୋର ଭଳି ଏଇ ଅଧମର ହୃଦୟରେ ପ୍ରବେଶ କରି କିଛି ଆପଣ କୁହନ୍ତୁ। ଏଇ ଯେଉଁ ସୌନକାଦି ମୁନିମାନେ ବସିଛନ୍ତି, ଆପଣ ମୋର ହୃଦୟରେ, ଅଧମର ହୃଦୟ ମଧ୍ୟ ପ୍ରବେଶ କରି ଆପଣ ନିଜେ କହନ୍ତୁ। ତେଣୁ କହିବାର ସାମର୍ଥ୍ୟ ସେତିକି ବେଳେ ଆସେ ଯେତେବେଳେ ଗୁରୁଦେବ କୃପା କରିକି କୁହନ୍ତି। सुन सुन कर कब तक बोले जब अंदर की वाला नहीं बोले, पढ़ पढ़ कर कब तक बोले जब अंदर की किताब नहीं खोले। ପଢ଼ି ପଢ଼ିକି କେତେ ସମୟ ପର୍ଯ୍ୟନ୍ତ ତମେ କହିବ ଯେତେବେଳେ ପର୍ଯ୍ୟନ୍ତ ଭିତର ବହି ଖୋଲିନି, ଆଉ ଶୁଣି ଶୁଣିକି କେତେ ସମୟ କହିବ ଯଦି ତୁମର ଭିତର ବାଲା ନ କହିଛି। ଅତଏବ ଗୁରୁଦେବ କହିବା ଦରକାର, ଗୁରୁ ପରମ୍ପରାର ବାଣୀ କହିବା ଦରକାର, ଯାହା ଜଗତର ମଙ୍ଗଳ କରିବ। ତେବେ ଏବଂ ଏ ଶୁକଦେବ ଗୋସ୍ୱାମୀଙ୍କ ସମ୍ବନ୍ଧରେ ତ ମଙ୍ଗଳାଚରଣ ସରିଛି, ତଥାପି ଆମେ ଶୁକଦେବ ଗୋସ୍ୱାମୀଙ୍କ ସମ୍ବନ୍ଧରେ ଆଉ କିଛି ଜାଣିବା ଏ ଆଗାମୀ ଅଧ୍ୟାୟରେ। ତେବେ ଆସନ୍ତୁ ଗୋଟେ ସୁନ୍ଦର କୀର୍ତ୍ତନ କରିବା। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟା।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।
କେଶବ ମାଧବ ଦୀନ ଦୟା, କେଶବ ମାଧବ ଦୀନ ଦୟା।
କେଶବ ମାଧବ ଦୀନ ଦୟାଳ, କେଶବ ମାଧବ ଦୀନ ଦୟାଳ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟା।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।
ଶ୍ୟାମ ସୁନ୍ଦର।